ତ ହ୍ୟାଲୋ ପିଲାମାନେ, I Hope ସବୁ ପିଲାମାନେ ବହୁତ ହି ବଢ଼ିଆ ଥିବ। ତ ଯେମିତିକି ବହୁତ ସାରା ପିଲାଙ୍କର ଯେଉଁ ଆନ୍ଧ୍ର କେଶରୀ ମେନଲି ଆପଣଙ୍କର ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କର ଏକ୍ଜାମ୍ ଅଲରେଡ଼ି ସରିଯାଇଛି, ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍। ତ ସେମାନେ ଏବେ ଡାଉଟ୍ରେ ଅଛନ୍ତି କି ସାର୍, ଆମର ନେକ୍ସଟ ଆପଣଙ୍କର ଯେଉଁ ଥାର୍ଡ଼ ସେମିଷ୍ଟାର ରହୁଛି, ସେଥିରେ କ'ଣ କ'ଣ ବୁକ୍ସ ରହୁଛି, କ'ଣ କ'ଣ ସବଜେକ୍ଟ ରହୁଛି, ଆମକୁ କେତେଟା କମ୍ପଲସରି ପେପର, କେତେଟା ଅପସନାଲ୍ ପେପର ଆମ ପାଇଁ ରହୁଛି, ସେସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଣ୍ଡ ତୁମମାନଙ୍କର ସବୁ ଯେଉଁ ଡାଉଟ୍ ରହିଛି, ତାକୁ କ୍ଲିୟର କରିବା ପାଇଁ ମୁଁ ଟ୍ରାଏ କରିବି। ପିଲାମାନେ, ଆଶା କରିବି ଭିଡ଼ିଓଟି ସମସ୍ତେ ଲାଷ୍ଟ ଯାଏଁ ୱାଚ୍ କରିବ। ଆଣ୍ଡ ଯେଉଁମାନେ ବି ଆମର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନାହାନ୍ତି ଆଉ ଯେଉଁମାନେ ବି ଆମର ବର୍ତ୍ତମାନ ଆଗକୁ ଯିବା ପାଇଁ ଯାଉଛନ୍ତି, ଦେବା ପାଇଁ ଯାଉଛନ୍ତି ଯେଉଁ exam, second semester exam, mainly ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କିମ୍ବା ୟୋଗୀ ବାମନ ୟୁନିଭର୍ସିଟି, ସେମାନେ ଯାଇକି ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ଯାଇକି ଚେକ୍ କରିପାରିବେ। ଠିକ୍ ଅଛି ପିଲାମାନେ, ଟୋଟାଲି ଆପଣ ସିଲେକ୍ସନ୍ କ୍ୱେଶ୍ଚନ୍ ୱିଥ୍ ଯେଉଁ ଡାଇଗ୍ରାମ୍ସ ରହିଛି, ସବୁ ପାଇଯିବେ ଆମ ଚ୍ୟାନେଲରୁ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଯେଉଁ ଆପଣଙ୍କର ଥାର୍ଡ଼ ସେମିଷ୍ଟାରରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଚାରିଟା ରହୁଛି ଆପଣଙ୍କର ବୁକ୍ସ। ଠିକ୍ ଅଛି, ଚାରିଟା ଆପଣଙ୍କ ପାଇଁ ବୁକ୍ସ ରହିବ। ଚାରିଟା ବୁକ୍ସରୁ ଆପଣଙ୍କର ଫାର୍ଷ୍ଟ ଦୁଇଟା ମୁଁ କହିବି, ସେ ଦୁଇଟା ହେଉଛି ଆପଣଙ୍କର ଲର୍ଣ୍ଣିଂ ଆସେସମେଣ୍ଟ ଆଣ୍ଡ ଆଉ ଗୋଟେ ହେଉଛି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ। ମାନେ ଏଇ ଦୁଇଟା ବୁକ୍ସ ହେଉଛି ଆପଣଙ୍କର କମ୍ପଲସରି ବୁକ୍ସ। ସେ ଆପଣଙ୍କର ଆର୍ଟ୍ସ ହୁଅନ୍ତୁ କି ଆପଣଙ୍କର ସାଇନ୍ସ ହୁଅନ୍ତୁ, ମାନେ ମେନଲି ଆପଣଙ୍କର ସାଇନ୍ସର ସେ CBZ କିମ୍ବା ଆପଣଙ୍କର PCM, ଯିଏ ବି ହୁଅନ୍ତୁ ନା କ'ଣ ପାଇଁ, ସମସ୍ତଙ୍କ ପାଇଁ ଏ ଯେଉଁ ଦୁଇଟା ବୁକ୍ସ ଆପଣଙ୍କର ସେମ୍ ରହିବ। ମିନ୍ସ ଦୁଇଟା ଯାକ ବୁକ୍ସ ଆପଣଙ୍କର କେତେ ମାର୍କ କ୍ୟାରି କରେ ନା, ଦୁଇଟା ଯାକ ବୁକ୍ସ ଆପଣଙ୍କର 40 40 ମାର୍କ, ଟୋଟାଲ୍ ଦୁଇଟା ଯାକ ମିଶିକି ଆପଣଙ୍କର 80 ମାର୍କସ୍ ପିଲାମାନେ କ୍ୟାରି କରେ। ବୁଝିଗଲା ପିଲାମାନେ? ଡାଉଟ୍ ହେବେନି। ଆମର ଥାର୍ଡ଼ ସେମିଷ୍ଟାରରେ ଆପଣଙ୍କର ସବୁ ବୁକ୍ସ ଆପଣଙ୍କର ରହିବ 40 ମାର୍କସର, କୌଣସି ବି ବୁକ୍ସ ଆପଣଙ୍କର 80 ମାର୍କସର ନୁହେଁ। ଠିକ୍ ଅଛି। ଆଉ ଏ ଦୁଇଟା ବୁକ୍ସକୁ ଆପଣମାନେ ଟିକେ ଅଧିକ ପ୍ରାୟୋରିଟି ଦେବେ। କ'ଣ ପାଇଁ ନା ଏ ଦୁଇଟା ବୁକ୍ସ ଆପଣଙ୍କ ଯେଉଁ ଲର୍ଣ୍ଣିଂ ଆସେସମେଣ୍ଟ, ଏଇଟା ଆପଣଙ୍କର ପେଡାଗୋଜି ପାର୍ଟ ଟିକେ ରହୁଛି, ଯେଉଁଟାକି ଆପଣଙ୍କର କାମ ଆସିବ ଯେତେବେଳେ ଆପଣମାନେ OSTET, OTET ଏସବୁ ଏକ୍ଜାମ୍ ସବୁ ଦେବେ ନା, ସେ ଟାଇମ୍ରେ ଆପଣଙ୍କୁ ଟିକେ ଟିକେ ହେଲ୍ପ ହେବ। ଠିକ୍ ଅଛି, ତ ତାକୁ ଯେତେ ଜଲ୍ଦି ପାରିବେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆଣ୍ଡ ତାପରେ ରହିଲା ପିଲାମାନେ, ଏ ଦୁଇଟା ତ ମୁଁ କହିଦେଲି କି ଆପଣଙ୍କର ଆର୍ଟ୍ସ, ସାଇନ୍ସ ସମସ୍ତଙ୍କ ପାଇଁ ସେମ୍। ଆଉ ତାପରେ ଏବେ ଆମେ ଦେଖିବା କି ଯେଉଁ ଆର୍ଟ୍ସ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ଆଉ ଏକ୍ସଟ୍ରା ଦୁଇଟା ଯେଉଁ ବୁକ୍ସ ରହୁଛି, ସେ ଦୁଇଟା କ'ଣ କ'ଣ ନା ତାଙ୍କର ଯେଉଁ ପେଡାଗୋଜି ସବଜେକ୍ଟ ଥିଲା ଫାର୍ଷ୍ଟ ସେମ୍ରେ, ଫାର୍ଷ୍ଟ ସେମିଷ୍ଟାରରେ ତାଙ୍କର ଦୁଇଟା ପେଡାଗୋଜି ସବଜେକ୍ଟ ଥିଲା। ଯେଉଁମାନଙ୍କର ଇଂଲିଶ ଥିବ, ସେମାନେ ଇଂଲିଶର ପେଡାଗୋଜି ବୁକ୍ସ ପଢ଼ିବେ, ଆଉ ଯେଉଁମାନଙ୍କର ସୋସିଆଲ ସାଇନ୍ସ ଥିଲା, ସେମାନେ ସୋସିଆଲ ସାଇନ୍ସର ପେଡାଗୋଜି ବୁକ୍ ପଢ଼ିବେ। ବୁଝିହେଲା? ଏଇଟା ମୁଁ ଆପଣଙ୍କୁ ଜୟମ ସିରିଜର ଦେଖିଛି। ଆପଣଙ୍କର ଟିଚର୍ସ ଚଏସ୍ ମଧ୍ୟ ଯଦି ଥିବ, ଆପଣମାନେ ସେଥିରୁ ମଧ୍ୟ ପଢ଼ିପାରିବେ। ତ ଏ ଦୁଇଟା ରହୁଛି ଆପଣଙ୍କର କାହା ପାଇଁ ନା ଆର୍ଟ୍ସ ପିଲାମାନଙ୍କ ପାଇଁ। ଡାଉଟ୍ ହେବେନି ପିଲାମାନେ। ଟୋଟାଲ ଚାରିଟା ବୁକ୍ସରୁ ଆର୍ଟ୍ସ ପିଲାମାନଙ୍କ ପାଇଁ ଚାରିଟା ଯାକ ବୁକ୍ସ ମୁଁ କଭର କରିଦେଲି। ନେକ୍ସଟ ଯିବା ଆମେ ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ। ଦେଖନ୍ତୁ, ସାଇନ୍ସର ଆପଣଙ୍କର ଭେରିଏସନ୍ ରହୁଛି କ'ଣ ନା କମନ୍ ରହୁଛି ଆପଣଙ୍କର ଫିଜିକାଲ ସାଇନ୍ସଟା ବୋଥ୍ ଆପଣଙ୍କର PCM and CBZ। ଠିକ୍ ଅଛି, CBZ ଆଉ PCM ପିଲାମାନଙ୍କ ପାଇଁ କମନ୍ ଆପଣଙ୍କର ରହୁଛି ଯେଉଁ ପେଡାଗୋଜି ଅଫ୍ ଫିଜିକାଲ ସାଇନ୍ସ। ଠିକ୍ ଅଛି, ଆଉ ଆପଣଙ୍କର ଯେଉଁ ରହିଲା ମ୍ୟାଥମେଟିକ୍ସଟା, ଏଇଟା ହେଉଛି ଯେଉଁମାନଙ୍କର ମ୍ୟାଥ୍ ଥିବ, ସେଇମାନଙ୍କ ପାଇଁ ଏଇଟା ରହୁଛି ଆପଣଙ୍କର ମାନେ ମ୍ୟାଥମେଟିକ୍ସ, ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ। ଆଉ ଯେଉଁ ପିଲାମାନେ ଆପଣଙ୍କର CBZ ପିଲା, ସେମାନଙ୍କର ବାୟୋଲୋଜିକାଲ ସାଇନ୍ସ ବା ପେଡାଗୋଜି ଅଫ୍ ବାୟୋଲୋଜିକାଲ ସାଇନ୍ସ ଆମେ କହିପାରିବା। ସବୁଗୁଡ଼ା ଆମର ଜୟମ ସିରିଜର ରହୁଛି ପିଲାମାନେ। ଆମର ବହୁତ ଜଲ୍ଦି ସବୁ କ୍ଲାସେସ୍ ମଧ୍ୟ ଆପଣଙ୍କର ଅପଲୋଡ଼ ହେବା ପାଇଁ ଯାଉଛି। ୱିଥ୍ ତା ସହିତ ମୁଁ କହି ରଖିବି ପିଲାମାନେ କି ଆପଣଙ୍କର ଯେଉଁ ସାଇନ୍ସ ପିଲାମାନଙ୍କର ଏଇ ଦୁଇଟା ବହି ମିଶିଗଲା, ତ ଆପଣଙ୍କର ଫାର୍ଷ୍ଟ ଯେଉଁ ଦୁଇଟା ଥିଲା ପ୍ଲସ୍ ଏ ଦୁଇଟା ଆପଣଙ୍କର ଟୋଟାଲ୍ ଚାରିଟା ହେଇଗଲା। ଆଉ ଏ ଚାରିଟା ଯାକ ଆପଣଙ୍କର କ'ଣ 40 ମାର୍କ ଲେଖା। ବୁଝିହେଲା? ସବୁଗୁଡ଼ା ଆପଣଙ୍କର ଇଚ୍ ପେପର 40 ମାର୍କ ଲେଖା। ଯଦି ଆମେ ଟୋଟାଲ୍ ଉପରେ ଓଭରଅଲ୍ କହିବା, ଆପଣଙ୍କର 160 ମାର୍କ। ବୁଝିହେଲା? ଆପଣଙ୍କୁ ଥାର୍ଡ଼ ସେମିଷ୍ଟାର 160 ମାର୍କରୁ ଆପଣଙ୍କୁ ମାନେ ଥିଓରିରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ। ଆଉ ଗୋଟେ କଥା ମୁଁ ପିଲାମାନେ କହି ରଖିବି କି ଆମର ବହୁତ ଜଲ୍ଦି ଆପଣଙ୍କର ଯେହେତୁ OTETର କ୍ଲାସ୍, ମାନେ OTET ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ଠିକ୍ ଅଛି, ତ ବହୁତ ଜଲ୍ଦି ଆମ ଯେଉଁ ମାନେ ଚ୍ୟାନେଲରେ OTET regarding ଆପଣଙ୍କର ସବୁ ମାନେ ଯାହା ବି ଇନଫର୍ମେସନ୍ ରହିବ ବା ଯାହା ବି ସବୁ ଏଇ ଚ୍ୟାନେଲରେ ଆପଣମାନେ ପାଇଯିବେ। ତ ଆଶା କରିବି ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ଆଣ୍ଡ ଏମିତିକା ସବୁ ଲେଟେଷ୍ଟ ଇନଫର୍ମେସନ୍ ଆଣ୍ଡ ଯାହା ବି ଡାଉଟ୍ ଆପଣଙ୍କର ରହିବ, ଆମେ ଟ୍ରାଏ କରିବୁ ଭିଡ଼ିଓ ଦ୍ୱାରା ଆପଣଙ୍କର ମାନେ କ୍ଲିୟର କରିବା ପାଇଁ। ଠିକ୍ ଅଛି ପିଲାମାନେ, ତ ବୁକ୍ସ ତ କ'ଣ କ'ଣ ରହୁଛି ଆମେମାନେ ଜାଣିନେଲେ। ତ ଆସନ୍ତୁ ଏବେ ଦେଖିବା ଆପଣଙ୍କର ଯେଉଁ B.Ed third semester କ'ଣ ସବୁ ସିଲାବସ୍ ରହିଛି। ବୁଝିହେଲା? କ'ଣ କ'ଣ ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, କ'ଣ ସବୁ ଆପଣଙ୍କର କୋର୍ସ କଣ୍ଟେଣ୍ଟ ରହିଛି, ତାକୁ ଟିକେ ଏବେ ଆମେମାନେ ଆଖି ପକାଇବା। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଯେଉଁ ଆପଣଙ୍କର ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ କଥା ଯଦି ମୁଁ କହିବି ପିଲାମାନେ, ତ ଆପଣଙ୍କର ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସରେ ଆପଣଙ୍କୁ କ'ଣ କ'ଣ ସବୁ ପଢ଼ିବା ପାଇଁ ପଡ଼ିବ ନା ଫାର୍ଷ୍ଟ ଆପଣଙ୍କର ୟୁନିଟ୍ 1ରେ ରହିବ ମ୍ୟାଥମେଟିକ୍ସ କରିକୁଲମ୍, ଯେଉଁଥିରେ କି ଆପଣଙ୍କୁ ତାର ମିନିଂ, ତାର ଅବଜେକ୍ଟିଭ, ପ୍ରିନ୍ସିପଲ୍ସ, ଆପ୍ରୋଚେସ୍, ଏସବୁ ଜିନିଷ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ୟୁନିଟ୍ 1।
ସେମିତି ଆପଣଙ୍କର trigonometry, geometry, probability, statistics, algebra, arithmetic, ଏସବୁ ଜିନିଷ କେମିତି ପଢ଼େଇବେ, କ'ଣ କଥା, ସେସବୁ ଜିନିଷ ଆ ଭିତରେ ଦେଖନ୍ତୁ ଏଇଠି କ୍ଲିୟରଲି ମେନସନ୍ ଅଛି। ଯେଉଁମାନେ ମ୍ୟାଥମେଟିକ୍ସ ପିଲା, ସେମାନେ ଏଇଠୁ ଦେଖିକି ଜାଣିପାରିବେ। ତାପରେ ରହିବ ୟୁନିଟ୍ 2 ଆପଣଙ୍କର କ'ଣ ନା language and aesthetic sense of mathematics। Are meaning କ'ଣ ପିଲାମାନେ? ଯେଉଁ ଲାଙ୍ଗୁଏଜ୍ ବା ଏସ୍ଥେଟିକ୍ ସେନ୍ସ ଅଫ୍ ମ୍ୟାଥମେଟିକ୍ସରେ ଆପଣଙ୍କର ଚାରିଟା ରହୁଛି ଆପଣଙ୍କର ପଏଣ୍ଟ କଥା ହେଉଛି। ଗୋଟେ ହେଉଛି ଆପଣଙ୍କର ଏସ୍ଥେଟିକ୍ ସେନ୍ସ ଇନ୍ ମ୍ୟାଥମେଟିକ୍ସ, ଯେଉଁଟାକି ଥ୍ରୀ ତିନିଟା ଆପଣଙ୍କର ଏସ୍ଥେଟିକ୍ସ ରହୁଛି ଏକ୍ସପିରିଏନ୍ସ। ତାପରେ ଆପଣଙ୍କର coexistence of precision and beauty in mathematics, ଏଇଟା ଆପଣଙ୍କର ସେକେଣ୍ଡ ରହୁଛି ଆପଣଙ୍କର ମାନେ ପଏଣ୍ଟ। ତାପରେ ରହିବ ଆପଣଙ୍କର ରିକ୍ରିଏସନାଲ ମ୍ୟାଥମେଟିକ୍ସ, ଯେଉଁଥିରେ କି ଆପଣଙ୍କର mathematical games, puzzles and riddles ରହିଲା। ଆଣ୍ଡ ଲାଷ୍ଟରେ ଆପଣଙ୍କର ରହିଲା ଲାଙ୍ଗୁଏଜ ଅଫ୍ ମ୍ୟାଥମେଟିକ୍ସ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କଥା କହି ରଖିବି ଯେ ଭିଡ଼ିଓଟି ଟିକେ ଲଙ୍ଗ ହେବ ପିଲାମାନେ। ଯେଉଁମାନେ ଧୈର୍ଯ୍ୟର ସହିତ ଲାଷ୍ଟ ଯାଏଁ ଦେଖିବେ, ସେମାନେ ବୁଝିପାରିବେ ଟୋଟାଲି। ଆଉ ଯେଉଁମାନଙ୍କର ମାନେ ମ୍ୟାଥମେଟିକ୍ସ ନାହିଁ, ସେମାନେ ସ୍କିପ୍ କରିକି ଆଗକୁ ତାଙ୍କ ସବଜେକ୍ଟକୁ ମଧ୍ୟ ଯାଇପାରିବେ। ଠିକ୍ ଅଛି, ବଟ୍ ଭିଡ଼ିଓଟି ଟିକେ ଆପଣଙ୍କର ଲଙ୍ଗ ହେବ ଯେ କାରଣ ମୁଁ ଡିଟେଲ୍ସରେ ପିଲାମାନଙ୍କୁ ଟିକେ ବୁଝେଇଦେବି, ଯେଉଁମାନେ କି ବୁଝିପାରୁନଥିବେ। ତାପରେ ଆପଣଙ୍କର ୟୁନିଟ୍ 3। ୟୁନିଟ୍ 3ରେ ଆପଣଙ୍କର ରହିବ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଏଥିରେ ଆପଣଙ୍କର କେମିତି ଆପଣଙ୍କର ମାର୍କିଂ ହୁଏ, କେମିତି ଆପଣଙ୍କର ଟେଷ୍ଟିଂ ମାନେ ପ୍ରୋସେସଟା ହୁଏ, ସେଇଟା କ୍ଲିୟରଲି ଏଠି ପିଲାମାନଙ୍କର ମେନସନ୍ ଅଛି। ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ ଫର୍ ଅଲ୍, ମାନେ ଏଇଟା ଆପଣଙ୍କର ଫୋର୍ଥ ୟୁନିଟ୍, ଯେଉଁଟା ଫୋର୍ଥ ୟୁନିଟ୍ରେ ମ୍ୟାଥମେଟିକ୍ସ ଫର୍ ଅଲ୍, ଯେଉଁଥିରେ କି ଆପଣ speed, accuracy in mathematics, understanding the learners, mathematic laboratory, its effective use, teaching learner with special needs, ଏସବୁ ଜିନିଷ ଆପଣଙ୍କର ତା ଭିତରେ ଆସୁଛି। ତାପରେ ୟୁନିଟ୍ 5ରେ ସେମିତି ଆପଣଙ୍କର କ'ଣ ରହିଲା ନା professional development in mathematical teacher। Mathematics ଟିଚରର କ'ଣ କ'ଣ ସବୁ ପ୍ରଫେସନାଲ ଡେଭଲପମେଣ୍ଟ ହେବା ଦରକାର। ଏଥିରେ କ'ଣ ରହିବ ପିଲାମାନେ? ଯେଉଁ in service program for mathematics teacher, ଯେଉଁମାନେ ସବୁ ଇନ୍ ସର୍ଭିସରେ ବର୍ତ୍ତମାନ ଅଛନ୍ତି ମ୍ୟାଥମେଟିକ୍ସ ଟିଚର, ସେମାନଙ୍କ ପାଇଁ କ'ଣ କ'ଣ ସବୁ ପ୍ରୋଗ୍ରାମ ରହିବା ଦରକାର। ମ୍ୟାଥମେଟିକ୍ସ ଟିଚର ଆସୋସିଏସନ୍ସ ଗୋଟେ ତାର ରୁଲ୍ କ'ଣ, ରୋଲ୍ କ'ଣ ରହିବା ଦରକାର, ତାର ୟୁଜେସ୍ କ'ଣ ରହିବା ଦରକାର, journals and other resources material in mathematical education। ତ ଏସବୁ ଜିନିଷ ଆପଣଙ୍କର professional development in mathematical teacher, ଯେଉଁଟାକି ଆପଣଙ୍କର ୟୁନିଟ୍ ଆପଣଙ୍କର 5 ଭିତରେ ଆସୁଛି ପିଲାମାନେ। ଠିକ୍ ଅଛି, ତ ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସରେ ଯେଉଁମାନଙ୍କର ଅଛି, ସେମାନେ ତାଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ ମୁଁ ଆଶା କରିବି। ତାପରେ ରିଫରେନ୍ସ ବୁକ୍ ଦେଖନ୍ତୁ ଏଠି ଦିଆହେଇଛି, ଯେଉଁଟାକି ମୁଁ ଦେଖେଇଥିଲି ଆପଣଙ୍କୁ ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ। ତାପରେ ଆମେ ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସ ମାନେ ଆର୍ଟ୍ସ ପିଲାମାନଙ୍କ ପାଖକୁ ଟିକେ ଯିବା ଏବେ। ତ ଆର୍ଟ୍ସ ପିଲାମାନଙ୍କ କଥା ଯଦି ମୁଁ କହିବି, ତ ଫାର୍ଷ୍ଟ ଅଫ୍ ଅଲ୍ ସେମାନଙ୍କର ଯେଉଁ ୟୁନିଟ୍ 1 ରହିଛି, ୟୁନିଟ୍ 1ରେ ସେମାନଙ୍କର କ'ଣ ରହୁଛି ନା teaching and learning of geography and economics, means ତାଙ୍କର ଜୋଗ୍ରାଫି ଆଉ ଇକୋନୋମିକ୍ସରେ କେମିତି ତାଙ୍କର ଟିଚିଂ ବା ଲର୍ଣ୍ଣିଂ ପ୍ରୋସେସ୍ ରହିବ, ତାରି ବିଷୟରେ ଏଥିରେ ଆପଣଙ୍କର ଡେସ୍କ୍ରାଇବ୍ କରାଯାଇଛି। ଯେମିତିକି ଆପଣଙ୍କ ଜୋଗ୍ରାଫିରେ latitude, longitude, earth movement, temperature, ଏସବୁ ଜିନିଷ ଆପଣଙ୍କର ରହୁଛି। ସେମିତି ଇଣ୍ଡିଆନ୍ ଜୋଗ୍ରାଫିରେ ଆପଣଙ୍କର ଆସିଯିବ political division, river and landforms etcetera, meaning, nature and scope of economics ଉପରେ ବର୍ତ୍ତମାନ ଆସିଗଲା। ଉପରେ ଗୋଟେ ଥିଲା ଜୋଗ୍ରାଫି, ଏଇଠୁ ପାଖରୁ ଆପଣଙ୍କର ଆସିଗଲା economics, classification of economic system, teaching and strategies of geography and economics। ଆରେ ଯେଉଁମାନଙ୍କର ଆପଣଙ୍କର +3ରେ ଆପଣଙ୍କର ଥିବ କ'ଣ ଇକୋନୋମିକ୍ସ ଅନର୍ସ କିମ୍ବା ଆପଣଙ୍କର ଜୋଗ୍ରାଫି ଅନର୍ସ, ସେମାନଙ୍କ ପାଇଁ ତ ଏସବୁ ଜିନିଷ ବହୁତ ଇଜି। ଠିକ୍ ଅଛି, ତାପରେ ରହିଲା ଆପଣଙ୍କର ସେକେଣ୍ଡ ୟୁନିଟ୍, ଯେଉଁଥିରେ ଆପଣଙ୍କର କ୍ଲିୟରଲି ଲେଖା ହେଇଛି ଯେ teaching learning of history and political science। ସେଟା ଗଲା ଆପଣଙ୍କର କ'ଣ ଯେ ଆପଣଙ୍କର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଏଟା ଆପଣଙ୍କର ରହିଲା history and political science। History and political ସାଇନ୍ସରେ ଆପଣଙ୍କର କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ? ଆପଣଙ୍କର ଗୋଟେ ରହୁଛି ଆପଣଙ୍କର ପିରିୟଡାଇଜେସନ୍ ଅଫ୍ ୱାର୍ଲଡ ହିଷ୍ଟ୍ରି, ଯେଉଁଟାକି ଆମେ କହିପାରିବା କି world history, Indian history, ancient, medieval and modern history, ଯେଉଁଟାକି ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥିବେ, ସେମାନଙ୍କ ପାଇଁ ତ ବହୁତ ଇଜି। ଏଇ ଯେଉଁ ଦେଖନ୍ତୁ, ତାପରେ ରହିବ ସେମିତି ଆପଣଙ୍କର କ'ଣ ନା କ୍ୟାପିଟାଲିଜିମ୍, ଡେମୋକ୍ରେସି ଆଣ୍ଡ ସିଟିଜେନସିପ୍, ଯେଉଁଟାକି ଆମେରିକା ଆଉ ଫ୍ରେଞ୍ଚର ରିଭଲ୍ୟୁସନ୍ ବିଷୟରେ ଆମେ ପଢ଼ିବୁ। ଆଣ୍ଡ ତାପରେ ଆପଣଙ୍କ nature scope of political science। ଏଇଠୁ ପାଖରୁ ଆପଣଙ୍କର ପଲିଟିକାଲ ସାଇନ୍ସ ଉପରେ ଆସିଗଲା teaching strategies of teaching history and political science, Indian constitution, ଆପଣଙ୍କର nature and scope of political science, ଏସବୁ ଜିନିଷ ରହିଲା। ଠିକ୍ ଅଛି, ତାପରେ ଆପଣଙ୍କର ଯିବା ଆମେ ୟୁନିଟ୍ 3। ୟୁନିଟ୍ 3ରେ ଆପଣଙ୍କର କ'ଣ ରହିଲା ନା ସୋସିଆଲ ସାଇନ୍ସ କରିକୁଲମ୍। କ'ଣ କ'ଣ ସବୁ ଆପଣଙ୍କ ସୋସିଆଲ ସାଇନ୍ସର କରିକୁଲମ୍ ରହୁଛି ନା କରିକୁଲମ୍ ତାର ମିନିଂ କ'ଣ, ତାର ନେଚର କ'ଣ, ତାର ସ୍କୋପ୍ କ'ଣ, ଏଇଟା ଆପଣଙ୍କର ଆସିବ। ତ ସେମିତି ଆପଣଙ୍କର principles of social science curriculum construction, ଏଇଟା ଗୋଟେ ରହିଲା, approaches of organizing social studies curriculum, and last one is your analyse of social science text book of state board ବା ଆପଣଙ୍କର CBSE। And ମାନେ ଷ୍ଟେଟ୍ ବୋର୍ଡ଼ ମାନେ ଏଇଟା ଆପଣଙ୍କର ଆନ୍ଧ୍ରର। ଠିକ୍ ଅଛି, ଏଇଟା ମୁଁ ବାର ବାର କହୁଛି ପିଲାମାନେ, ଏଇଟା ଆପଣଙ୍କର ଆନ୍ଧ୍ର ପାଇଁ, ଆମ ଓଡ଼ିଶା ପାଇଁ ନୁହଁ। ଠିକ୍ ଅଛି, ସେମିତି ଆପଣ ୟୁନିଟ୍ 4ରେ ରହିବ teaching learning material in social science। କ'ଣ କ'ଣ ସବୁ ମ୍ୟାଟେରିଆଲ ସବୁ ଆମେ ୟୁଜ୍ କରୁଛୁ ନା need and significance of teaching learning materials in teaching social science, globes ରହିଲା ଆପଣଙ୍କର, ଯେଉଁ ସବୁ ମ୍ୟାପ୍ସ ରହିଲା, charts, pie charts, graphs, bar graph, pie line, pictorial, tabular, diagrammatics, ସବୁ ଯେଉଁ ଯାହା ବି ଆପଣଙ୍କର ରହିବ, graphs, models, working still and diagram। ତ ଏସବୁ ଜିନିଷ ଆପଣଙ୍କର ୟୁନିଟ୍ 4। ୟୁନିଟ୍ 5ରେ ସେମିତି ଆପଣଙ୍କର evaluation and learning social science, ସେ ମ୍ୟାଥମେଟିକ୍ସରେ ବି ସେମିତି ଥିଲା ଆପଣଙ୍କର meaning, nature and characteristics of evaluation, forms of evaluation, କେମିତି ଆପଣମାନେ ସବୁ ଇଭାଲୁଏସନ୍ କରିବେ, CCE model ଜାଣିଥିବେ, ଆଉ ଆପଣଙ୍କର analyse and interpretation of test scores। ଠିକ୍ ଅଛି। ଏତିକି ରହୁଛି ଆପଣଙ୍କର ଟୋଟାଲ୍ ସୋସିଆଲ ଷ୍ଟଡିଜ୍ ବା ସୋସିଆଲ ସାଇନ୍ସର ମାନେ ସିଲାବସ୍। ଏତିକି ଆପଣଙ୍କୁ ଥାର୍ଡ଼ ସେମିଷ୍ଟାରରେ ପଢ଼ିବା ପାଇଁ ପଡ଼ିବ। ନେକ୍ସଟ ଆମେ ଯିବା, କ'ଣ ଅଛି ଦେଖିବା ନା ପେଡାଗୋଜି ଅଫ୍ ବାୟୋଲୋଜିକାଲ ସାଇନ୍ସ, CBZ ପିଲାମାନଙ୍କ ପାଇଁ। ପିଲାମାନେ, CBZ ପିଲାମାନଙ୍କ ପାଇଁ, ଯେଉଁ ବାୟୋଲୋଜି ରହୁଛି ଯେଉଁମାନଙ୍କର, ସେମାନଙ୍କ ପାଇଁ। ତ ଏଥିରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। କୋର୍ସ ଅଫ୍ କଣ୍ଟେଣ୍ଟରେ ଆପଣଙ୍କର ଯେଉଁ ୟୁନିଟ୍ 1 ରହୁଛି ପିଲାମାନେ, ୟୁନିଟ୍ 1ରେ ଆପଣଙ୍କର କମ୍ପ୍ଲିଟଲି ମାନେ ରହିବ ବାୟୋଲୋଜିକାଲ ସାଇନ୍ସର ତାର କରିକୁଲମ୍ କ'ଣ, ତାର ଟେକ୍ସଟ ବୁକ୍ କ'ଣ କ'ଣ ରହୁଛି, ସେସବୁ ଜିନିଷ ଉପରେ ଆପଣଙ୍କୁ ମାନେ ୟୁନିଟ୍ 1ଟା ରହିବ ଟୋଟାଲି। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଯଦି କହିବି ଆପଣମାନଙ୍କୁ principles of curriculum construction, meaning and definition of curriculum। ଠିକ୍ ଅଛି। ଟୋଟାଲି ଆମେ କରିକୁଲମ୍ ଉପରେ ଏଠି ପଢ଼ିବା। Organizational approaches of curriculum, logical and psychological, topical, concentric and spiral। ଠିକ୍ ଅଛି। ଆଉ ତାପରେ ଆପଣ କ'ଣ ରହିବ? ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ, ଯେଉଁଟା ଗୋଟେ ଆପଣଙ୍କର ସାଇନ୍ସ ଉପରେ ଥିଲା, ସେଟା ତା ଉପରେ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ curriculum at upper primary, secondary and higher secondary ଷ୍ଟେଜେସରେ କ'ଣ କ'ଣ ସବୁ ଆପଣଙ୍କର କରିକୁଲମ୍ ରହୁଛି, ଏସବୁ ଜିନିଷ ଆପଣଙ୍କ ଆ ଭିତରେ ଟୋଟାଲି କରିକୁଲମ୍ ଉପରେ ତାର କଗ୍ନିଟିଭ୍ ପ୍ରୋସେସ୍ କ'ଣ, ତାର ହିଷ୍ଟୋରିକାଲ ଏନଭାରମେଣ୍ଟାଲ ସାଇନ୍ସ କ'ଣ, ଏଥିକ୍ସ ଆଣ୍ଡ ଭ୍ୟାଲିଡିଟି କ'ଣ, ଏସବୁ ଜିନିଷ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଏଇଟା ଫାଷ୍ଟ ୟୁନିଟ୍ଟା ଟିକେ କମ୍ପ୍ଲିକେଟେଡ୍ ହୁଏ ପିଲାମାନଙ୍କୁ। ପିଲାମାନେ, ନେକ୍ସଟ ପାଉଛନ୍ତି ତିନିଟା, ସେଥିରେ ଆପଣଙ୍କୁ ଇଜିରେ ଆପଣମାନେ କରିପାରିବେ। କ'ଣ ନା ବାୟୋଲୋଜିକାଲ ସାଇନ୍ସ ଲାବୋରେଟୋରୀ, ଲାବୋରେଟୋରୀରେ କ'ଣ କ'ଣ ସବୁ ଜିନିଷ ରହିବା ଦରକାର, ଫାଷ୍ଟ ଏଡ୍ କେମିତି ରହିବା ଦରକାର, ଆଉ ଆପଣଙ୍କର care, maintenance of laboratory equipment, equipment ଗୁଡ଼ାକ ସବୁ କେମିତି ମେଣ୍ଟେନାନ୍ସ କରାଯିବ, କ'ଣ ସେସବୁ ଜିନିଷ, ଆଉ ଲାବୋରେଟୋରୀ କମ୍ ଲାବୋରେଟୋରୀରେ, ସରି, ଲେକ୍ଚର କମ୍ ଲାବୋରେଟୋରୀ ମେଥଡ଼ କେମିତି ପଢ଼ାଯିବ, ମୋବାଇଲ ସାଇନ୍ସ ଆଣ୍ଡ ଲାବୋରେଟୋରୀ, ସେସବୁ ଜିନିଷ କେମିତି ସବୁ ଲାବୋରେଟୋରୀରେ କ'ଣ କ'ଣ ସବୁ ବାୟୋଲୋଜିକାଲ ସାଇନ୍ସର ଆପ୍ଲିକେସନ୍ ରହୁଛି, ସେସବୁ ଜିନିଷ ଆପଣମାନଙ୍କୁ ମାନେ ପଢ଼ିବା ପାଇଁ ପଡ଼ିବ। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ, କ'ଣ କ'ଣ ସବୁ ମେଟେରିଆଲ୍ସ ୟୁଜ୍ କରିବେ ନା audio visual instructional aids use କରିବେ, ଆକ୍ଟିଭିଟି ଏଡ୍ସ ଯେମିତିକି ଆପଣଙ୍କର ଏକ୍ୱାରିୟମ୍, ଭିଭାରିୟମ୍, ଟେରାରିୟମ୍, ହାର୍ବାରିୟମ୍, ଏସବୁ ଜିନିଷ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଇଲେକ୍ଟ୍ରୋନିକ୍ ଟିଚିଂ ଏଡ୍ସ ୟୁଜ୍ କରିବା ପାଇଁ ପଡ଼ିବ। ଇମ୍ପ୍ରୁଭମେସନ୍ ଅଫ୍ the teaching, ବୁଝିହେଲା? ଆଉ ଏଇଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଡଗାର ଡେଲ୍ସ କୋନ୍ ଅଫ୍ ଏକ୍ସପେରିଏନ୍ସ। ଠିକ୍ ଅଛି। ତାପରେ ସେମିତି ଆପଣଙ୍କର ୟୁନିଟ୍ 4ରେ ଆପଣଙ୍କର resource for teaching biological science, କ'ଣ କ'ଣ ସବୁ ରିସୋର୍ସ ରହିବା ଦରକାର ନା ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଆପଣଙ୍କର ସାଇନ୍ସ କିଟ୍ ରହିବା ଦରକାର, ସାଇନ୍ସ ଲାଇବ୍ରେରୀ ରହିବା ଦରକାର, ସାଇନ୍ସ କ୍ଲବ୍ ରହିବା ଦରକାର, science exhibition and science fair, and last one is your science museum and community research। ଏଇଟା ହେଉଛି ୟୁନିଟ୍ 4 ଆପଣଙ୍କର ପିଲାମାନେ କମ୍ପ୍ଲିଟ୍ ହେଇଯିବ। ଲାଷ୍ଟ ରହିବ ସେଇ ଇଭାଲୁଏସନ୍ ପ୍ରୋସେସ୍। ସବୁଥିରେ ଆପଣଙ୍କର ଲାଷ୍ଟ ଯେଉଁ ୟୁନିଟ୍ 5ରେ ଆପଣଙ୍କର ଇଭାଲୁଏସନ୍ ପ୍ରୋସେସ୍ ରହୁଛି, ଯେଉଁଥିରେ କି ଆପଣଙ୍କର concept of test, measurement, evaluation meaning, ତାର ଟାଇପ୍ସ, ତାର ପ୍ରୋସେସ୍ କ'ଣ ରହିବ, preparation of continuous comprehensive evaluation, ଯେଉଁଟାକି CCE record କହୁଛୁ ଆମେ ମାନେ, ପ୍ରିପାରେସନ୍ ଅଫ୍ ପୋର୍ଟଫୋଲିଓ। ଏତିକି ଜିନିଷ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ total biological pedagogy of biological ସାଇନ୍ସରେ। ଠିକ୍ ଅଛି। ଆଗକୁ କ'ଣ ଅଛି ପିଲାମାନେ ଦେଖିବା। ଆଗକୁ ରହୁଛି ଆପଣଙ୍କର ପେଡାଗୋଜି ଅଫ୍ ଫିଜିକାଲ ସାଇନ୍ସ। ତ ପିଲାମାନେ, ଆମେ ପେଡାଗୋଜି ଅଫ୍ ଫିଜିକାଲ ସାଇନ୍ସ ପଢ଼ିବା। ଫିଜିକାଲ ସାଇନ୍ସରେ ଆପଣଙ୍କର ଟିକେ ସିମିଲାର ରହିବ, ଆପଣଙ୍କର ଯେଉଁମାନଙ୍କର ମ୍ୟାଥମେଟିକ୍ସ ଥିବ କିମ୍ବା ଯେଉଁମାନଙ୍କର ବାୟୋଲୋଜିକାଲ ସାଇନ୍ସ, ସେମାନଙ୍କ ସହିତ ଟିକେ ଆପଣଙ୍କର ସେମ୍ ରହିବ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଫାଷ୍ଟ ଆପଣଙ୍କର ବାୟୋଲୋଜିକାଲ ସାଇନ୍ସରେ କ'ଣ ଥିଲା? କରିକୁଲମ୍ ବିଷୟରେ ଥିଲା। ଏଠି ବି ଦେଖନ୍ତୁ ଆପଣଙ୍କର ଟୋଟାଲି କରିକୁଲମ୍ ବିଷୟରେ, କରିକୁଲମ୍ ତାର କନସେପ୍ଟ କ'ଣ, ତାର ମିନିଂ କ'ଣ, ତାର ପ୍ରିନ୍ସିପଲ୍ସ ଅଫ୍ କରିକୁଲମ୍ କ'ଣ, ସେସବୁ ଜିନିଷ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। Characteristic of good physical science and text book, ଆପଣଙ୍କର କ'ଣ କ'ଣ ସବୁ ଟେକ୍ସଟ ବୁକ୍ର କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ ସବୁ ହେବା ଦରକାର ଗୋଟେ ବୁକ୍ର, ସେସବୁ ଉପରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। NCF 2005, RTE 2009, NCFTE 2009 and APSCF 2011। ଏଇଟା ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏସବୁ ଜିନିଷ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ନେକ୍ସଟ ରହିବ ୟୁନିଟ୍ 2, ଯେଉଁଥିରେ କି ଆପଣଙ୍କର instructional material for physical science teaching। ଠିକ୍ ଅଛି। ଏଥିରେ କ'ଣ ରହିବ ପିଲାମାନେ ନା importance of practical work in physical and chemistry, sorry, physics and chemistry। Physics ଆଉ କେମିଷ୍ଟ୍ରିରେ ଆପଣଙ୍କର କ'ଣ କ'ଣ ସବୁ ପ୍ରାକ୍ଟିକାଲ ମାନେ ଲ୍ୟାବୋରେଟୋରୀ ଉପରେ ଆପଣ କ'ଣ ସବୁ କାମ କରିବେ, ଯେମିତି ଆମେ ପ୍ରିଭିୟସଲି ଆପଣଙ୍କର ବାୟୋଲୋଜିକାଲ ସାଇନ୍ସରେ ଦେଖିଲୁ, ସେମିତି ଆପଣଙ୍କର କ'ଣ କ'ଣ ସବୁ କାମ କରିବେ, ପ୍ଲାନିଂ ଆଉ ଅର୍ଗାନାଇଜେସନ୍ କେମିତି କରିବେ, ଲାବୋରେଟୋରୀ ଯେଉଁ ଯେଉଁ କାମ ସବୁ ହେବ ପିଲାମାନଙ୍କୁ ନେଇକି ସେ କେମିତି ଆପଣମାନେ ସବୁ ତାର ପ୍ଲାନିଂ କରିବେ, development of improvised apparatus for concrete and abstract concept, ଆଉ ଯେଉଁ ସବୁ ଆପଣମାନେ ଏପାରେଟସ୍ ସବୁ ୟୁଜ୍ କରିବେ ଲାବୋରେଟୋରୀରେ, ସେସବୁର କ'ଣ କ'ଣ ସବୁ ତା ଡେଭଲପମେଣ୍ଟ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ, ସେସବୁ ଜିନିଷ ଉପରେ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ICT ବା ମଲ୍ଟିମିଡ଼ିଆ ରିସୋର୍ସର କ'ଣ କ'ଣ ସବୁ ୟୁଜ୍ ହେବ ଫିଜିକାଲ ସାଇନ୍ସରେ। ସେମିତି ଆପଣଙ୍କର ସେଲ୍ଫ ଲର୍ଣ୍ଣିଂ ବା SLM ବିଷୟରେ ଆପଣଙ୍କୁ ଟୋଟାଲି ପଢ଼ିବା ପାଇଁ ପଡ଼ିବ ୟୁନିଟ୍ 2ରେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ୟୁନିଟ୍ 3ରେ ସେମିତି ଆପଣଙ୍କର life long physical science learning, ଯେଉଁଥିରେ କି ଆପଣଙ୍କୁ ରୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ମାନେ କ'ଣ କ'ଣ ସବୁ ତାର ମାନେ ରୋଲ୍ ରହୁଛି, ସାଇନ୍ସର clubs, science exhibition, science museum, ଯେଉଁଟାକି ଆମେ ରିସେଣ୍ଟଲି ବାୟୋଲୋଜିକାଲ ସାଇନ୍ସରେ ଦେଖିଲୁ, ସାଇନ୍ସ ଫେୟାର ଆଉ ସାଇନ୍ସ ଅଲମ୍ପିଆଡ଼, ଏସବୁର କ'ଣ କ'ଣ ସବୁ ରୋଲ୍ ରହୁଛି। Development of scientific temper, encouraging and inspiring student to choose science as a career। ଆଉ ପିଲାମାନଙ୍କୁ କେମିତି ଆପଣମାନେ ଇନ୍ସପାୟାର କରିବେ, କେମିତି ତାଙ୍କୁ ମାନେ ସାଇନ୍ସ ଷ୍ଟ୍ରିମ୍କୁ ନେବା ପାଇଁ କ'ଣ କେମିତି ଆପଣମାନେ ଇନ୍ସପାୟାର କରିବେ, ସେଇଟା ଗୋଟେ ଆପଣଙ୍କର ରହୁଛି ଏଠି ଟପିକ୍। ନେକ୍ସଟ ଆପଣଙ୍କର ୟୁନିଟ୍ 4 ଆଣ୍ଡ ୟୁନିଟ୍ 5, ଯେଉଁଠି ୟୁନିଟ୍ 5ରେ ତ ଆପଣଙ୍କର କମ୍ପ୍ଲିଟଲି ରହିବ କ'ଣ ନା ଇଭାଲୁଏସନ୍ ପ୍ରୋସେସ୍ କେମିତି ଆପଣଙ୍କର ଫିଜିକାଲ ସାଇନ୍ସର ପ୍ଲାନିଂ, ତାର ପ୍ରିପାରେସନ୍, ଇଭାଲୁଏସନ୍, ଆନାଲାଇସିସ୍, ଏସବୁ ଛାଡ଼ନ୍ତୁ, ଆମେ ୟୁନିଟ୍ 4ଟା ଦେଖିବା, professional development of physical science teacher। ଯେମିତିକି ଆମେ ବାୟୋଲୋଜିରେ ବି ଦେଖିଲେ ଆମେ membership in professional organization, teacher as a community of learners, professional development of physical science teacher, ଏସବୁ ଜିନିଷ ଆପଣଙ୍କର ରହିବ। ସେମିନାର, କେମିତି କନଫରେନ୍ସ କରିବେ, କେମିତି ୱାର୍କସପ୍ ଆଉ ଇନ୍ ସର୍ଭିସ୍ ଟ୍ରେନିଂରେ ଆପଣମାନେ ପାର୍ଟିସିପେଟ୍ କରିବେ, ଏସବୁ ଜିନିଷ ଆପଣଙ୍କର ରହିଲା ପିଲାମାନେ। ତାପରେ ଆଉ ଗୋଟେ ରହିଲା ଆପଣଙ୍କର ପେଡାଗୋଜି ଅଫ୍ ଇଂଲିଶ, ଯେଉଁଟାକି ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ସ୍ପେଶାଲି। ତ ପେଡାଗୋଜି ଅଫ୍ ଇଂଲିଶରେ ଆପଣଙ୍କର କୋର୍ସ ଅଫ୍ କଣ୍ଟେଣ୍ଟରେ ୟୁନିଟ୍ 1ରେ ଆପଣଙ୍କର ରହୁଛି କ'ଣ ନା ଲାଙ୍ଗୁଏଜ୍ ଏକ୍ରସ୍ କରିକୁଲମ୍। ଠିକ୍ ଅଛି। ଏଥିରେ ଆପଣଙ୍କର need for communication, communication for classroom teaching, classroom interaction patterns, interpersonal skills and individual, pair or group activity। Most important unit ରହିବ ଆପଣଙ୍କର ୟୁନିଟ୍ 1ଟା। ଠିକ୍ ଅଛି, ମୁଁ ଲେଖିଦେଉଛି ଏଠି, ଇମ୍ପୋର୍ଟାଣ୍ଟ ୟୁନିଟ୍ ରହିବ। ତାପରେ ରହିବ ଆପଣଙ୍କର teaching of grammar। Teaching of ଗ୍ରାମାରରେ ଆପଣଙ୍କର କ'ଣ ରହିବ? ଯେଉଁ ଆପଣମାନେ ଇଂଲିଶ ପଢ଼େଇବେ ନା, ଇଂଲିଶ ସହିତ ଓନ୍ଲି ତ ଆପଣଙ୍କର ଇଂଲିଶ ରହିବନି, ତା ସହିତ ଭୋକାବୁଲାରୀ ପାର୍ଟ ରହିବ, ତା ସହିତ ଆପଣଙ୍କର ଗ୍ରାମାର ପାର୍ଟ ରହିବ। ତ ଗ୍ରାମାର ପାର୍ଟରେ ଆପଣମାନଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ ନା need and importance of teaching grammar। Grammar କ'ଣ ପାଇଁ ଆମେ ପଢ଼ିବୁ, ତାର ଟାଇପ୍ସ କ'ଣ ରହୁଛି, ତାର ଟେକ୍ନିକ୍ କ'ଣ ରହୁଛି ପଢ଼େଇବାର, using authentic material to teach grammar, କ'ଣ କ'ଣ ସବୁ ଆମେ ମେଟେରିଆଲ ସବୁ ୟୁଜ୍ କରିପାରିବା ଗ୍ରାମାରକୁ ପଢ଼େଇବା ପାଇଁ, grammar games and related activities, କ'ଣ କ'ଣ ସବୁ ଗେମ୍ ଥ୍ରୋରେ ଆମେ ଗ୍ରାମାର୍ସକୁ ଇଜିଲି ପିଲାମାନଙ୍କ ଭିତରେ ତାଙ୍କ ମାଇଣ୍ଡରେ ପୁରେଇ ପାରିବା, ରିମେଡ଼ିଆଲ ଟିଚିଂ ଇନ୍ ଗ୍ରାମାର। ଠିକ୍ ଅଛି, ଏଇଟା ରହିଲା ଆପଣଙ୍କର ୟୁନିଟ୍ 2ରେ। ସେମିତି ଆପଣଙ୍କର ୟୁନିଟ୍ 3ରେ ରହିବ ଟିଚିଂ ଭୋକାବୁଲାରୀ। ମୁଁ ଯେମିତି କହିଲି, ଗୋଟେ ପାର୍ଟ ରହୁଛି ଆପଣଙ୍କର ଭୋକାବୁଲାରୀ, ଗୋଟେ ରହୁଛି ଆପଣଙ୍କର ଗ୍ରାମାର, ଆଉ ଗୋଟେ ଆପଣଙ୍କର କମ୍ପ୍ରେହେନ୍ସିଭ୍ ପାର୍ଟ ରହୁଛି। ଠିକ୍ ଅଛି, ତେଣୁ ଆପଣଙ୍କର ମେନଲି ତ ଆପଣଙ୍କର ଭୋକାବୁଲାରୀ ଆଉ ଗ୍ରାମାର ଆପଣଙ୍କର ହାଇସ୍କୁଲ ଲେଭେଲରେ ଆସୁଛି। ତ ଭୋକାବୁଲାରୀ ପାଇଁ କ'ଣ କରିବେ ନା selecting and grading vocabulary items, techniques of teaching vocabulary, vocabulary games କ'ଣ ରହିବ, ତାର ଷ୍ଟଡି ସ୍କିଲ୍ସ କେମିତି ରହିବ, technique to teaching reference skills। ଏସବୁ ଜିନିଷ ଛାଡ଼ନ୍ତୁ, ଆପଣମାନେ ଯେଉଁମାନେ ବି ଆପଣଙ୍କର ରହିଥିବ ଇଂଲିଶ, ସେମାନେ ଦେଖିଦେବେ ଟିକେ। ଇଣ୍ଟ୍ରୋଡକ୍ସନ୍ ଟୁ ଫୋନେଟିକ୍ସ। ଫୋନେଟିକ୍ସ ମାନେ ପିଲାମାନେ ଜାଣିଥିବେ ଆପଣଙ୍କର ଭାୱେଲ୍ସ, ତାର ଯେଉଁ ଡିଫଥଙ୍ଗସ୍, ଆପଣଙ୍କର କନସୋନାଣ୍ଟସ୍, ଆପଣଙ୍କର ଷ୍ଟ୍ରେସ୍, ଏସବୁ ଜିନିଷ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ବେସିକ୍ ଜିନିଷଟା ଜାଣିବା ଦରକାର ଗୋଟେ ପିଲା ପାଇଁ। Language and assessment and evaluation। ସେଇ ଇଭାଲୁଏସନ୍ ପ୍ରୋସେସ୍ ଆଇଲା ଆପଣଙ୍କର, କେମିତି ଆପଣଙ୍କର ଇଭାଲୁଏସନ୍ ହେବ ଇନ୍ ପେଡାଗୋଜି ଅଫ୍ ଇଂଲିଶ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା ଏବେ ଆମେ କ'ଣ କମ୍ପଲସରି ପାର୍ଟକୁ ଯିବା ପିଲାମାନେ। କମ୍ପଲସରିଟା ରହିଛି ସମସ୍ତଙ୍କ ପାଇଁ, ବୋଥ୍ ଆପଣଙ୍କର ସାଇନ୍ସ ଆଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ, ଲର୍ଣ୍ଣିଂ ଆଣ୍ଡ ଆସେସମେଣ୍ଟ। ଏ ଯେଉଁ ଆପଣଙ୍କର ଲର୍ଣ୍ଣିଂ ଆଣ୍ଡ ଆସେସମେଣ୍ଟ ରହୁଛି ନା, ଏ ଲର୍ଣ୍ଣିଂ ଆଣ୍ଡ ଆସେସମେଣ୍ଟରେ ଆପଣଙ୍କର କୋର୍ସ ଅଫ୍ ଷ୍ଟଡିରେ ଆପଣଙ୍କର ରହିବ ନା ୟୁନିଟ୍ 1ରେ ଆପଣଙ୍କର ରହିବ perspective on assessment and evaluation। ଯେଉଁ ଆପଣଙ୍କର ଏକ୍ଜାମ୍ ଆସେସମେଣ୍ଟ ରହୁଛି ବା ଆମେ ଇଭାଲୁଏସନ୍ ବା ଯେଉଁ କପି ଚେକିଂ କରାଯାଉଛି, ତା ଉପରେ ଆପଣଙ୍କର ପର୍ସପେକ୍ଟିଭ୍ସଟା କ'ଣ କେମିତି ରହିବା ଦରକାର, କ'ଣ ରହିବା ଦରକାର ଗୋଟେ ଟିଚର, ସେଇ ଉପରେ ଏଠି ଆପଣଙ୍କର କ୍ଲିୟରଲି ଏ ୟୁନିଟ୍ରେ ଡେସ୍କ୍ରାଇବ୍ କରାଯାଇଛି, ଯେଉଁଥିରେ କି meaning of assessment, measurement, test, examination, ଏସବୁ ଜିନିଷ ଉପରେ ଫାଷ୍ଟ ରହିବ। ତାପରେ ତାର ପର୍ପୋଜେସ୍, ତାର ପ୍ରିନ୍ସିପଲ୍ସ କ'ଣ ରହିବ ଆସେସମେଣ୍ଟର, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିବା ଦରକାର, ଆଉ ତାପରେ current thinking about the behavioristics, cognitives, ଆଉ ଆପଣଙ୍କର କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଥିଓରିଜ୍। ଲର୍ଣ୍ଣିଂ ଥିଓରିଜ୍ ଉପରେ ତ ଆପଣମାନଙ୍କୁ ଟିକେ ଟିକେ ଏଠି ପଢ଼ିବା ପାଇଁ ପଡ଼ିବ। ଏସବୁ ଜିନିଷ ଆପଣମାନେ ଦେଖିଦେବେ। ନେକ୍ସଟ ରହିବ ୟୁନିଟ୍ 2ରେ ଆପଣଙ୍କର ଫର୍ମାଟିଭ୍ ଆଉ ଆଣ୍ଡ ସମେଟିଭ୍ ଆସେସମେଣ୍ଟ। ଯେଉଁ ଆପଣଙ୍କର ଫର୍ମାଟିଭ୍ ଆଉ ସମେଟିଭ୍ ଦୁଇ ଟାଇପ୍ର ଆପଣଙ୍କର ଆସେସମେଣ୍ଟ ରହୁଛି। ଫର୍ମାଟିଭ୍ ଆସେସମେଣ୍ଟ କ'ଣ, ତାର ମିନିଂ କ'ଣ, ତାର ପର୍ପଜ୍ କ'ଣ, ତାର ଏସେନ୍ସିଆଲ ଏଲିମେଣ୍ଟ ସବୁ କ'ଣ ରହୁଛନ୍ତି। ସେମିତି ଆପଣଙ୍କର ଯେଉଁ କ'ଣ ରହିବ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ, ତାର ମାନେ ମିନିଂ କ'ଣ, ତାର ପର୍ପଜ୍ କ'ଣ, ତାର ସମେଟିଭ୍ ଆସେସମେଣ୍ଟର ପ୍ରାକ୍ଟିସ୍ ସବୁ କେମିତି କରାଯାଇପାରିବ, aligning formative and summative assessment। ଠିକ୍ ଅଛି ପିଲାମାନେ, ଏଇଟା ଆପଣଙ୍କର ରହିଲା ସେକେଣ୍ଡ ୟୁନିଟ୍। ୟୁନିଟ୍ 3ରେ ସେମିତି ଆପଣଙ୍କର ଟୁଲ୍ସ ଅଫ୍ ଆସେସମେଣ୍ଟ। ଆସେସମେଣ୍ଟ ପାଇଁ କ'ଣ କ'ଣ ସବୁ ଆବଶ୍ୟକ ଟୁଲ୍ସ ରହୁଛି ନା ଗୋଟେ ହେଉଛି ଆପଣଙ୍କର ପୋର୍ଟଫୋଲିଓ ହଉ କିମ୍ବା ଆପଣଙ୍କର ସିଲେକ୍ଟେଡ୍ ରେସ୍ପନ୍ସେସ୍ ଆସେସମେଣ୍ଟ ହଉ କିମ୍ବା ଆସେସମେଣ୍ଟ ଅଫ୍ କଗ୍ନିଟିଭ୍ ଲର୍ଣ୍ଣିଂ ହଉ, ଏସବୁ ଜିନିଷ ତା ଭିତରେ ଆପଣଙ୍କର ଇନକ୍ଲୁଡ଼ ହେଇକି ରହିଲା। ତାପରେ ଆପଣଙ୍କର ୟୁନିଟ୍ 4ରେ ରହିବ କ'ଣ ନା planning, construction and administration and reporting of assessment। ଏଥିରେ ଆପଣଙ୍କର କ'ଣ ରହିବ ପିଲାମାନେ? କେମିତି ଆପଣମାନେ ପ୍ଲାନିଂଟେ କରିବେ, ଗୋଟେ ଟେଷ୍ଟ ପାଇଁ ଆପଣମାନେ କେମିତି ପ୍ଲାନିଂ କରିବେ, କେମିତି ଆସେସମେଣ୍ଟ କରିବେ, କନଷ୍ଟ୍ରକ୍ସନ୍, ତା ସିଲେକ୍ସନ୍ ଅଫ୍ ଆଇଟମ୍ସ, କ'ଣ କ'ଣ ସବୁ ସେ କ୍ୱେଶ୍ଚନରେ ପକାଯିବ, ସେସବୁ ଜିନିଷକୁ କେମିତି ଆପଣମାନେ ଚୁଜ୍ କରିବେ। ଆଡ଼ମିନିଷ୍ଟ୍ରେସନ୍ ମାନେ କେମିତି, ମାନେ ଯେଉଁ ଏକ୍ଜାମ୍ ଚାଲିଛି ତ ସେଇ ଟାଇମ୍ରେ ଆପଣଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପାୱାରଟା କେମିତି ସେ ଜାଗାଟାକୁ ମେଣ୍ଟେନ୍ କରୁଛନ୍ତି, କେମିତି ତାକୁ ପ୍ରୋସେସଟାକୁ ଅନଗୋଇଂ ସ୍ମୁଥଲି ରନିଂ କରୁଛନ୍ତି, ସେଇ ଜିନିଷଟାକୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ, ଆନାଲାଇଜ୍ କରିବା ପାଇଁ ପଡ଼ିବ, ଇଣ୍ଟରପ୍ରିଟେସନ୍ ମଧ୍ୟ କରିବା ପାଇଁ ପଡ଼ିବ। ଆଉ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ରହୁଛି ତା ଉପରେ ଆପଣମାନଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ଯେମିତି କିଏ ହାଇ ର୍ୟାଙ୍କ ରଖୁଛି, କାହାର ପରସେଣ୍ଟାଇଲ୍ ମାର୍କ କମ୍ ରହୁଛି, କାହାର ହାଇ ପରସେଣ୍ଟେଜ ରହୁଛି, ଏସବୁ ଜିନିଷ ଉପରେ ଗୋଟେ ଟିଚରକୁ ଧ୍ୟାନ ଦେବା ପାଇଁ ପଡ଼ିବ। Issue and concern and trends in assessment and evaluation। ଆଉ ଏଥିରେ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ସ ରହୁଛି, ମାନେ କ'ଣ କ'ଣ ସବୁ ଗ୍ରେଡ଼ିଂରେ ବା କ'ଣ କ'ଣ ଇଭାଲୁଏସନ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ରହୁଛି, ସେସବୁ ଜିନିଷ ଉପରେ ଆପଣଙ୍କୁ ଏଇ ୟୁନିଟ୍ରେ ପଢ଼ିବା ପାଇଁ ପଡ଼ିବ। For example, online examination, computer based examination, ଏସବୁରେ ଆପଣଙ୍କୁ କେମିତି ଆସେସମେଣ୍ଟ ବା କେମିତି ଇଭାଲୁଏସନ୍ କରିବେ, ତା ଉପରେ ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ରହିଲା ଆପଣଙ୍କର ଏଇଟା ଆପଣଙ୍କର ସରିଗଲା ୟୁନିଟ୍ 5। ଠିକ୍ ଅଛି, ଏବେ ଆମେ ଯିବା ଲାଷ୍ଟ ଆପଣଙ୍କର ଯେଉଁ ରହୁଛି କ'ଣ ରହୁଛି ନା understanding the self। Understanding the ସେଲ୍ଫରେ ଆପଣଙ୍କର କ'ଣ ରହିବ ନା ପିଲାମାନେ, ନା ୟୁନିଟ୍ ୱାନ୍ରେ ଆପଣଙ୍କର ରହିବ cognitive resources, sorry, self as a human resource। Self ମାନେ ନିଜକୁ ହିଁ ଏଠି ଆପଣଙ୍କର ସବୁ ମୂଳ ଧରାଯାଇଛି ପିଲାମାନେ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆପଣମାନେ ଯଦି ଧରିବେ, ଠିକ୍ ଅଛି? ଆଉ ଇଜି ବି ହେବ ଆପଣମାନଙ୍କୁ ନିଜ ବିଷୟରେ ଟିକେ ଲେଖିବା ପାଇଁ। Cognitive resources of the self, self critical awareness about one's ability, ନିଜର ଯେଉଁ ଆପଣଙ୍କର ଦକ୍ଷତା ରହିଛି ବା ନିଜ ପାଖରେ ଯେଉଁ ଅପରଚ୍ୟୁନିଟିଜ୍ ରହିଛି develop independent thinking, critical thinking ସବୁ ଡେଭଲପ୍ କରିବା ପାଇଁ, ତାରି ଉପରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଏଫେକ୍ଟିଭ୍ ରିସୋର୍ସେସ୍, ଆପଣମାନଙ୍କୁ କ'ଣ କ'ଣ ସବୁ ଆପଣଙ୍କ ପାଖରେ ଏଫେକ୍ଟିଭ୍ ରିସୋର୍ସେସ୍ ଅଛି, ଫର୍ ଏକ୍ଜାମ୍ପଲ୍ ଲଭ୍ ହଉ, ଜୟ ହଉ, ଆପ୍ରିସିଏସନ୍ସ ହଉ, ଇମୋସନ୍ ହଉ କିମ୍ବା ଫିଅର୍, ଏଙ୍ଗର, ଜେଲସି, ଏସବୁ ଜିନିଷ ଆପଣମାନଙ୍କ ପାଖରେ କେମିତି ରହିଛି, କ'ଣ କଥା, ତାରି ଉପରେ ଆପଣମାନଙ୍କୁ ଏ ଟପିକ୍ଟିରେ ପଢ଼ିବା ପାଇଁ ପଡ଼ିବ। ସେକେଣ୍ଡ ଟପିକ୍ ରହୁଛି self in relation to social identities। ନିଜର ଯେଉଁ ସୋସିଆଲ ଆଇଡେଣ୍ଟିଟି, ଗୋଟେ ପେହଚାନ ଆମ ପାଖରେ ଯେଉଁ ଗୋଟେ ଚିହ୍ନିବାର ଗୋଟେ ଆମକୁ କେମିତି ଲୋକମାନେ ଚିହ୍ନିବେ ନା ଆମର ଯେଉଁ ସେଲ୍ଫ କ୍ରିଟିକାଲ ଆୱାରନେସ୍ ରହିବ, ଆମ ପାଖରେ ଗୋଟେ ସେଲ୍ଫ କ୍ରିଟିକାଲ ଅଣ୍ଡରଷ୍ଟାଣ୍ଡିଂ ରହିଥିବା ଦରକାର। କ୍ରିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଯେମିତିକି nature's necessity of gender differences, ଏସବୁ ଜିନିଷ ଆପଣଙ୍କର ରହିବ ୟୁନିଟ୍ ଟୁ ଭିତରେ। ସେମିତି ଆପଣଙ୍କର ୟୁନିଟ୍ ଥ୍ରୀ ଭିତରେ କ'ଣ ରହିବ ନା ସେଲ୍ଫ ବା person as a part of nature। Nature ଆମେମାନେ ଗୋଟେ ପାର୍ଟ କେମିତି, ଗୋଟେ ପର୍ସନ୍ ହଉ କିମ୍ବା ଆମେମାନେ ନିଜେ କେମିତି ତା ଭିତରେ ଗୋଟେ ଏକ୍ଜିଷ୍ଟ ଆମେ କରୁଛୁ, କେମିତି ତା ଭିତରେ କୋ ଏକ୍ଜିଷ୍ଟାନ୍ସ ଆମେ କରୁଛୁ, ରେସ୍ପନ୍ସିବିଲିଟି କ'ଣ ଆମର ଗୋଟେ ନେଚର ବା ଗୋଟେ ଆମର ପ୍ରୋଟେକ୍ସନ୍, ତାର କନଜରଭେସନ୍, ତାର ଏନରିଚମେଣ୍ଟ ପାଇଁ, ପ୍ଲାଣ୍ଟ ଆଉ ଆନିମାଲ ଲାଇଫ୍ ପାଇଁ ଆଉ କ'ଣ କ'ଣ ସବୁ ଆମ ପାଖରେ ରେସ୍ପନ୍ସିବିଲିଟି ଥିବା ଦରକାର ଆମ ସୋସାଇଟି, ଆମ ଫ୍ୟାମିଲି ଆଉ ଆମର ପିପୁଲମାନଙ୍କ ପାଇଁ, ଠିକ୍ ଅଛି? ସେମିତି ଆପଣଙ୍କର ୟୁନିଟ୍ ଫୋର୍ ରହିବ self in relation to profession। ଆମର ଯେଉଁ ପ୍ରଫେସନ୍ ବା ଆମର ଯେଉଁ ଜବ୍, ତା ଉପରେ ଆମର କେମିତି ଆମର ରିଲେସନ୍ଟା ରହିବା ଦରକାର ନା କ୍ରିଟିକାଲ ଆୱାରନେସ୍ ରହିଥିବା ଦରକାର ଆମର ଯେଉଁ ଜବ୍ ସହିତ ରହିବା, ଆମେ ଯେଉଁ ଜବ୍ କରିବା ବା ଆମେ ଯେଉଁ ପ୍ରଫେସନ୍ରେ ଯିବା। ଯେମିତିକି ଆମେ ଟିଚର୍ ହବୁ ତ ଆମ ଟିଚର୍ ମାନେ ଟିଚିଂ ପ୍ରତି ଆମର ଟୋଟାଲି ରିଲେସନ୍ଟା ରହିବା ଦରକାର ନିଜର ନିଜ ସହିତ। And self development of through self learning, ଏଇଟା ହେଉଛି ଆପଣଙ୍କ ୟୁନିଟ୍ ଫାଇଭ୍, ଯେଉଁଥିରେ କି ଆପଣଙ୍କର ନିଜର କେମିତି ମାନେ ଯେଉଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରିବେ, ବିଭିନ୍ନ ପ୍ରକାରର ସବୁ ମାନେ କ୍ରିଟିକାଲ ଥିଙ୍କିଂ ହଉ କିମ୍ବା ବିଭିନ୍ନ ପ୍ରକାରର ଆପଣଙ୍କର ଯେଉଁ ଆଟିଟ୍ୟୁଡ଼ ହଉ, ତାକୁ କେମିତି ଡେଭଲପ୍ କରିବେ, ଏନରିଚ୍ କରିବେ କେମିତି ଗୋଟେ ଲର୍ଣ୍ଣର ଲାଇଫ୍ରେ ଆପଣମାନେ। ଆଉ ଆପଣଙ୍କର yogic practices for physical, mental, spiritual health and to lay the seeds of foundation for self realization। ତ ଏତିକି ରହିଛି ଆପଣଙ୍କର ଟୋଟାଲ ଉପରେ କ'ଣ ମାନେ ଆପଣଙ୍କର ଥାର୍ଡ଼ ସେମିଷ୍ଟର ବୁକ୍ସର ମାନେ ସିଲାବସ୍। ଆଶା କରିବି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ବି ଲାଷ୍ଟ ଯାଏଁ ୱାଚ୍ କରିଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ବୁଝି ଯାଇଥିବେ ଏତିକି ମୁଁ ଆଶା କରିବି, କିଛି ଡାଉଟ୍ ନଥିବ। ଆଉ ଯେଉଁମାନେ ବି ଆଗକୁ ଯାଇକି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନେ ଟେନସନ୍ ନିଅନ୍ତୁନି, ଆପଣମାନଙ୍କ ପାଖରେ ବହୁତ ଟାଇମ୍ ଅଛି, ଠିକ୍ ଅଛି? ଆଉ ଏ ପିଡିଏଫ୍ଟି ଯେଉଁମାନଙ୍କୁ ଦରକାର, ମୁଁ ପଠାଇଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଣ୍ଡ ଏମିତି ଲେଟେଷ୍ଟ ଇନଫର୍ମେସନ୍ ସବୁ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ। ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ।